ଦର୍ଶକ ବନ୍ଧୁ, 6000 ବଦଳରେ ମିଳିବ 10,000। ଚାଷୀଙ୍କୁ ଦୀପାବଳି ଆଗରୁ ମିଳିବ ବଡ଼ ଭେଟି। ଯଦି ଆପଣ ମଧ୍ୟ ପ୍ରଧାନମନ୍ତ୍ରୀ କିଷାନ ନିଧିର ହିତାଧିକାରୀ, ତେବେ ଏହି ଖବର ଆପଣଙ୍କ ପାଇଁ। ପୁଣି ଥରେ ପ୍ରଧାନମନ୍ତ୍ରୀ କିଷାନ ନିଧି ଟଙ୍କା ବୃଦ୍ଧି ହେବାର ଖବର ଆସିଛି। ଯଦି ଏପର୍ଯ୍ୟନ୍ତ କୌଣସି ଘୋଷଣା ସରକାରୀ ଭାବରେ ହୋଇନାହିଁ, ଆମେ ଆପଣଙ୍କୁ କହିବୁ ଯେ ବଜେଟ୍ ପୂର୍ବରୁ ଅନେକ କୃଷି ବିଶେଷଜ୍ଞ କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଭେଟିଥିଲେ। ସେହି ସମୟରେ ଚାଷୀଙ୍କ ପାଇଁ ପାଣ୍ଠି ବୃଦ୍ଧି ବିଷୟରେ ଆଲୋଚନା ହୋଇଥିଲା, ଯେଉଁଥିରେ କୁହାଯାଇଥିଲା ଯେ ପ୍ରଧାନମନ୍ତ୍ରୀ କିଷାନ ନିଧି ଅଧୀନରେ କୃଷକମାନଙ୍କୁ ଦିଆଯାଉଥିବା ଅର୍ଥର ପରିମାଣ 6000ରୁ 8000 ଟଙ୍କାକୁ ବୃଦ୍ଧି କରାଯାଉ। କିନ୍ତୁ ବଜେଟରେ ସେପରି କୌଣସି ଘୋଷଣା କରାଯାଇ ନାହିଁ। କିନ୍ତୁ ବର୍ତ୍ତମାନ 18ତମ କିସ୍ତି ଆସିବାକୁ ଯାଉଛି। ଏଭଳି ପରିସ୍ଥିତିରେ ପାଣ୍ଠି ବୃଦ୍ଧି ହେବାର ଖବର ଆସିବାରେ ଲାଗିଛି। ଏଥର ଏହି ଟଙ୍କା 4000 ବୃଦ୍ଧି ହେବାର ଖବର ଆସିଛି। ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଦେଶର କ୍ଷୁଦ୍ର ଓ ମଧ୍ୟମ କୃଷକମାନଙ୍କୁ ବାର୍ଷିକ 6000 ଟଙ୍କା ଦିଆଯାଏ। ସରକାର 18ତମ କିସ୍ତି ପାଇଁ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ କରିବା ଆରମ୍ଭ କରିଛନ୍ତି। କୁହାଯାଉଛି ଯେ ଦୀପାବଳି ପୂର୍ବରୁ 2000 ଟଙ୍କା କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ହସ୍ତାନ୍ତର କରାଯିବ। ଏବେ ପ୍ରଶ୍ନ ଉଠୁଛି, ଯଦି ବାର୍ଷିକ 10,000 ଟଙ୍କା ହେଉଛି, ତେବେ ଚାଷୀଙ୍କ ଆକାଉଣ୍ଟକୁ ତେବେ କେତେ ଟଙ୍କା ଟ୍ରାନ୍ସଫର ହେବ? କାରଣ ଏହି ପାଣ୍ଠି ଅଧୀନରେ ଚାଷୀଙ୍କୁ 4 ମାସ ମଧ୍ୟରେ କିସ୍ତି ଦିଆଯାଏ, ଯେଉଁଥିରେ 2000 ଟଙ୍କା ଟ୍ରାନ୍ସଫର ହୋଇଛି। ତଥାପି ସରକାର ଏପର୍ଯ୍ୟନ୍ତ କୌଣସି ଘୋଷଣା କରିନାହାନ୍ତି।